ବଳ ସାମନ୍ତଙ୍କୁ ମିଳିଲା ମନ୍ତ୍ରୀ ପଦ। ସୁକିନ୍ଦାରେ ଛୁଟିଛି ଅଭିନନ୍ଦନର ସୁଅ। ମୋହନ ସରକାରରେ ଗଠନ ହୋଇସାରିଛି ନୂଆ ମନ୍ତ୍ରିମଣ୍ଡଳ। ତେବେ ଗତକାଲି ରାତିରେ ବିଭାଗୀୟ ମନ୍ତ୍ରୀମାନଙ୍କ ନାଁ ଘୋଷଣା ମଧ୍ୟ କରାଯାଇଛି। ଯେଉଁ ମନ୍ତ୍ରିମଣ୍ଡଳ ମଧ୍ୟରେ ରହିଛି ରାଜ୍ୟ ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନ ଶିଳ୍ପ ବିଭାଗ। ଏହି ବିଭାଗକୁ ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି ସୁକିନ୍ଦାର ନବନିର୍ବାଚିତ ବିଧାୟକ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ। ତେବେ ଶ୍ରୀ ବଳ ସାମନ୍ତ ମନ୍ତ୍ରୀପଦ ଦାୟିତ୍ୱ ନେବା ପରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏନେଇ ଶ୍ରୀ ବଳ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ହଜାର ହଜାର ଦଳୀୟ କର୍ମୀ ତଥା ପ୍ରଶଂସକଙ୍କ ଭିଡ଼ ଲାଗି ରହିଛି। ତେବେ ସୁକିନ୍ଦା ମାଟି ପାଇଁ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଓ ମନ୍ତ୍ରୀ ପଦକୁ କିଭଳି ସୁଚାରୁ ରୂପେ ତୁଲାଇବେ, ତାହାକୁ ନେଇ ପ୍ରତିକ୍ରିୟାରେ କହନ୍ତି ଶ୍ରୀ ବଳ ସାମନ୍ତ।
ଏ ବିଭାଗଟି ଗରିବ ଲୋକଙ୍କ ବିଭାଗ। ଏଠି ଚାଷୀଠୁ ଆରମ୍ଭ କରି ଗରିବ ଲୋକ ଘର ଖଣ୍ଡିଏ ପାଇନଥିବ, ଗରିବ ଲୋକ ଦୁଇ ପଇସା ରୋଜଗାର କରିବାକୁ ସୁବିଧା ନଥିବ। ଏଥିରେ ସବସିଡ଼ି ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ ନିୟମ ସିଷ୍ଟମ୍ ଅଛି ଯେ ତାଙ୍କୁ ସବସିଡ଼ି ଦେଇ ସାହାଯ୍ୟ କରିହେବ। ତେଣୁ ସେଥିପାଇଁ ଦଳ ଆମକୁ ଏ ଦାୟିତ୍ୱ ଦେଇଛି। ଆକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କର ସୁବିଧା ଅସୁବିଧାକୁ ଦୂର କରିବୁ। ଦୂର କରି ଲୋକଙ୍କୁ ଦୁଇବେଳା ଦୁଇ ମୁଠା ଖାଇବା, ଭଲ ଘର ଖଣ୍ଡେ ରହିବା, ଗାଡ଼ି ଖଣ୍ଡେ ଚଢ଼ିବା, ଇଏ ସୁଯୋଗ ଦେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରୟାସ କରିବୁ। ଏବଂ ଯେଉଁ ହସ୍ତତନ୍ତ୍ର ଦେଇଛନ୍ତି, ବୟନ ଶିଳ୍ପ ଦେଇଛନ୍ତି, ସେଥିରେ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଦଳ ପହଞ୍ଚିବ, ମୁଁ ପହଞ୍ଚିବି, ଏ ବିଭାଗ ପହଞ୍ଚିବ। ଏଠି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ବିଧାୟକ, ସାଂସଦ ଭାରତୀୟ ଜନତା ପାର୍ଟିର ଲୋକଙ୍କ ପାଖରେ ପହଞ୍ଚିବେ। ଖାଲି ଏ ବିଭାଗ ନୁହଁ, ସମସ୍ତ ବିଭାଗର ମନ୍ତ୍ରୀମାନେ ମଧ୍ୟ ନିଜ ନିଜ କାମ କରିବେ ଏବଂ ଦଳକୁ ଆମେ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ। ଲୋକଙ୍କ ସମସ୍ୟା ଦୂର କରି ଆଗାମୀ ଦିନରେ ଦେଖିବେ ଆପଣ ଓଡ଼ିଶା କିଭଳି ବିକଶିତ ହେଉଛି। ଓଡ଼ିଶା ଗୁଜୁରାଟ ଭଳି ରାଜ୍ୟରେ ପରିଣତ କରିବାକୁ ଆମେ ଶତ ଚେଷ୍ଟା କରିବୁ ଏବଂ ଏହା ମଧ୍ୟ ଆମେ ଆପଣମାନଙ୍କୁ କରିକି ଦେଖେଇବୁ। ଆସନ୍ତା ନିର୍ବାଚନରେ ତା'ର ପ୍ରତିଫଳନ ହେବ।
ଅନ୍ୟପଟେ ସୁକିନ୍ଦାର ବିକାଶ ପାଇଁ ଆମେ ଦୀର୍ଘ ଦିନରୁ ବିରୋଧୀଙ୍କ ସହ ଲଢ଼େଇ କରି ଆସୁଥିଲୁ ଏବଂ ଆଜି ବିଜୟ ହୋଇଛୁ। ତେଣୁ ସୁନାର ସୁକିନ୍ଦା ଗଢ଼ି ତୋଳିବା ପାଇଁ ଯାହା ଆବଶ୍ୟକ ରହୁଛି, ତାହାକୁ ଆମ ରାଜ୍ୟ ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ସାମନ୍ତ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆମର ଆଶା ଓ ଭରସା ରହିଛି। ତେବେ ଶ୍ରୀ ବଳ ସାମନ୍ତଙ୍କର ମନ୍ତ୍ରୀ ପଦ ପାଇଁ ଆମେ ବହୁତ ଖୁସି ଅଛୁ ବୋଲି କହନ୍ତି ଶ୍ରୀ ବଳ ସାମନ୍ତଙ୍କ ପ୍ରଶଂସକମାନେ।
ପ୍ରବୀର ରଞ୍ଜନ ବାନାର୍ଜୀ।
ପ୍ରବୀର, କେତେ ଖୁସି ଅଛ? ତମ ବିଧାୟକ ମନ୍ତ୍ରୀ ହେଇଛନ୍ତି, ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି, ଦୀର୍ଘ ଦିନର ବିଜେଡି ଗଡ଼ ବର୍ତ୍ତମାନ ଭାଙ୍ଗିଛି, କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ମାନେ ତାକୁ ବ୍ୟକ୍ତ କରିହେବନି। ବିଗତ 20 ବର୍ଷ ଧରି ଆମେ ବାପ ପୁଅଙ୍କୁ ତଡ଼ିବୁ ଏଇ ଲକ୍ଷ୍ୟ ନେଇକି ଆମେ ଲାଗିଥିଲୁ, ଯାହା ହଉ ସକ୍ସେସ୍ ହେଇଛି। ତା ଛଡ଼ା ଆଉ ଆହୁରି ମଧ୍ୟ ଡବଲ୍ ଖୁସି ହେଇଗଲା ଯେ ଯେଉଁ ବିଭାଗ ଗୁଡ଼ିକ ଆମ ବିଧାୟକ ମହୋଦୟଙ୍କୁ ମିଳିଲା, ଆମେ ସେହି ଅଞ୍ଚଳରେ ଆମର ଏଠି କୁଟୀର ଶିଳ୍ପ କୁହନ୍ତୁ, ବୟନ ଶିଳ୍ପ କୁହନ୍ତୁ, ଏସିଆର ସବୁଠୁ ବଡ଼ ଟସର ଫାର୍ମ ଆମର ଏଠି ଅଛି। ସିଏ ଏକଦମ ଇଏ ହେଇକି ପଡ଼ି ରହିଛି, ଯାହା ହଉ ତା'ର ପୁନର୍ ଉତ୍ଥାନ ହେବ। କୁଟୀର ଶିଳ୍ପ ଭରପୁର ରହିଛି, ଯେଉଁମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ନଗଡ଼ା ନଗଡ଼ା ସମସ୍ତେ କହୁଛନ୍ତି, ଏଇ ଗଡ଼ ଉପରେ, ସୁକିନ୍ଦା ଗଡ଼ ଉପରେ ନଗଡ଼ା ଅଛି, ଯେଉଁ ବାଉଁଶ କାମ କରନ୍ତି, ସେ ଗୋଟେ ସାହି ଅଛି, ସେ ବସ୍ତି ଭିତରକୁ ପଶି ହେବନି ଏମିତି ଅବସ୍ଥାରେ ଅଛନ୍ତି। ଯାହା ହଉ ସେମାନଙ୍କ ପାଇଁ ଆମେ କାମ କରୁଥିଲୁ। ଆମର ଆଶା ଭରସା ଯେ ଆମେ ସେମାନଙ୍କ ପାଇଁ କାମ କରିପାରିବୁ। ଆଉ ମନ୍ତ୍ରୀ ହେବା ପରେ ଆମେ ବହୁତ ଖୁସି ଅଛୁ। ଆପଣଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ। ଆପଣ ଆପଣଙ୍କ ଗୁରୁ ଦାୟିତ୍ୱକୁ ସଠିକ୍ ଭାବେ ତୁଲେଇବେ।
ଏନେଇ ଆଜି ଡକ୍ଟର ପ୍ରଦୀପ ସାମନ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ସୁକିନ୍ଦାସ୍ଥିତ ବାସଭବନରେ ହଜାର ହଜାର ସମର୍ଥକ ତଥା ଦଳୀୟ କର୍ମୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।